ଶ୍ୟାମସୁନ୍ଦର ଜିଉ ଡ୍ରାମାଟିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ ମଞ୍ଚମଞ୍ଜୁଳ ନାଟ ସଂଗଠନ ଜଗତସିଂହପୁର ଚମ୍ପିୟାନ। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୁଠି ପଞ୍ଚାୟତ କନାଗୁଳି ଗଡ଼ଗଡ଼ି ଗ୍ରାମରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ 64ତମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 1/3/2026 ତାରିଖ ରବିବାର ଦିନ ପ୍ରଥମ ଦିବସରେ ନଟବର ବାରିକଙ୍କ ନିର୍ଦ୍ଦେଶନା ନାଟକ ମୁଁ ଶ୍ରୀକ୍ଷେତ୍ର ବୋହୂ ଶ୍ୟାମସୁନ୍ଦର ଜିଉ ଡ୍ରାମାଟିକ କ୍ଲବ ପରିବେଷଣ କରିଥିଲା। ଦ୍ୱିତୀୟ ଦିବସରେ ରାଜଧାନୀ ରଙ୍ଗମଞ୍ଚ ନାଟକ କିଏ କାନ୍ଦି ନାହଁ ହାତ ଟେକ ପରିବେଷଣ କରିଥିବା ବେଳେ ତୃତୀୟ ଦିବସରେ ମଞ୍ଚମଞ୍ଜୁଳ ନାଟ୍ୟ ସଂଗଠନ ଜଗତସିଂହପୁର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ ପରିବେଷଣ କରିଥିଲା। ଚତୁର୍ଥ ଦିବସରେ ବିକ୍ରମ ମହାପାତ୍ରଙ୍କ ନିର୍ଦ୍ଦେଶନା ନାଟକ କାନ୍ଦେନା ଲୁହ ସରିଯିବ ଆରିଆନ କ୍ରୁ ଭୁବନେଶ୍ୱର ପରିବେଷଣ କରିଥିଲା। ମଞ୍ଚମଞ୍ଜୁଳ ନାଟ୍ୟ ସଂଗଠନ ଜଗତସିଂହପୁର ଚମ୍ପିୟାନ ହୋଇଥିବା ବେଳେ ଭୁବନେଶ୍ୱର ରନର୍ସ ଅପ୍ ହୋଇଥିଲା। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ପଦ ବେହେରା ପୁରସ୍କୃତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଥିଲେ। ବିଚାରକ ଭାବେ ଭଗବାନ ପଣ୍ଡା, ସୁରେଶ ମହାରଣା ଉପସ୍ଥିତ ଥିଲେ। ନାଟକ ପ୍ରତିଯୋଗିତା ଦେଖିବାକୁ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ବିମାନ ଶୋଭାଯାତ୍ରାରେ ଭାଗ ନେଇଥିବା ବ୍ୟକ୍ତି ଓ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାକୁ ଶ୍ୟାମସୁନ୍ଦର ଜୀଉ କ୍ଲବର ସଭାପତି ମୀନକେତନ ମିଶ୍ର, ସମ୍ପାଦକ ସନ୍ତୋଷ ନାୟକ, ଉପସଭାପତି ତପନ ମହାନ୍ତି, ସହ ସମ୍ପାଦକ ନିହାର ରଞ୍ଜନ ମଲ୍ଲ, ପ୍ରଦ୍ୟୁମ୍ନ ମିଶ୍ର, ହୃଷିକେଶ ଦାସ, ଜଗବନ୍ଧୁ ସ୍ୱାଇଁ, କୈଳାସ ବିଶ୍ୱାଳ, ହଟ ସେଠୀ, କୃଷ୍ଣଚନ୍ଦ୍ର ବାରିକ, ରମାକାନ୍ତ ନାୟକଙ୍କ ସମେତ ଗଡ଼ଗଡ଼ି ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।